ଚୌଦ୍ୱାର ଅଞ୍ଚଳରୁ ପୁଣି ବେଆଇନ ଭାବରେ ଚାଲାଣ ହେଉଥିବା ଗୋରୁ ଉଦ୍ଧାର। ଆଜି ଚୌଦ୍ୱାର ଦେବୀନଗର ନିକଟରେ ଏକ ପେଟ୍ରୋଲ ଡାଲା ଅଟୋରେ ନିର୍ମମ ଭାବରେ ଚାରୋଟି ଗୋମାତାର ଗୋଡ଼ ଓ ବେକକୁ ବାନ୍ଧି ବେଆଇନ ଭାବରେ ଚାଲାଣ କରୁଥିଲେ ଗୋମାଫିଆ। ଖବର ପାଇ ବଜରଙ୍ଗ ଦଳର ସଦସ୍ୟମାନେ ପହଞ୍ଚି ଉକ୍ତ ଗୋବୋଝେଇ ଗାଡ଼ିକୁ ଚୌଦ୍ୱାର ଥାନାକୁ ହସ୍ତାନ୍ତର କରିଛନ୍ତି। ଗାଡ଼ି ଚାଳକ ମାନସ ସାହୁଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଉକ୍ତ ଗାଈଗୁଡ଼ିକୁ ଖୁଣ୍ଟୁଣି ଥାନା ଅଞ୍ଚଳ ଲକ୍ଷ୍ମୀପୁରରୁ ଚୌଦ୍ୱାର ମୁଣ୍ଡମାଳ ଆଣୁଥିବା କହିଛି ଚାଳକ।
ମାନସ ସାହୁ, ଖୁଣ୍ଟୁଣି, ଲକ୍ଷ୍ମୀପୁର, ଲକ୍ଷ୍ମୀପୁର, ଖୁଣ୍ଟୁଣି, ଲକ୍ଷ୍ମୀପୁର, ମୁଣ୍ଡୁମାଳ, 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 ମୁଣ୍ଡୁମାଳ। ଚିଣ୍ଟୁ ନନାର, ଚିଣ୍ଟୁ ନନା, ଚିଣ୍ଟୁ ନନାର, ଚିଣ୍ଟୁ ନନା, ତାଙ୍କ ନାଁ ଚିଣ୍ଟୁ, ଆଉ ତାଙ୍କ ନାଁ ଚିଣ୍ଟୁ। ଆଉ
ପୋଷ୍ଟ ଅଫିସ କର, ପୋଷ୍ଟ ଅଫିସ କର।
ଅନ୍ୟପକ୍ଷରେ ଚାଳକ ଆଗରୁ ମଧ୍ୟ ଚୌଦ୍ୱାରକୁ ଗାଈ ବେଆଇନ ଭାବରେ ଆଣିଥିବା କହିଛି। ତେବେ ଉକ୍ତ ଗାଈଗୁଡ଼ିକୁ ଗୋଶାଳା ପଠାଯିବା ସହିତ ଚାଳକଙ୍କୁ କୋର୍ଟ ପଠାଯିବା ସହ ତଦନ୍ତ କରାଯିବ ବୋଲି କହିଛନ୍ତି ଥାନା ଅଧିକାରୀ।
ମିଲୁ ମିଶ୍ର, ଚୌଦ୍ୱାର ବଜରଙ୍ଗୀ ଦଳର ସଂଯୋଜକ। ଯେହେତୁ ବିଶେଷ ସୂତ୍ରରୁ ଖବର ମୁଁ ପାଇଲି ଯେ ସକାଳୁ ସକାଳୁ ଖୁଣ୍ଟୁଣିରୁ ଗୋଟା ଅଟୋରେ ଚାରିଟା ଗୋମାତା ଆଉଛନ୍ତି। ମୋ ସାନ ଭାଇମାନେ ବଜରଙ୍ଗୀ ଦଳର କାର୍ଯ୍ୟକର୍ତ୍ତା ପ୍ଲସ୍ ଦେବୀନଗର ଆଉ ଆମର ଏଇଟା କ'ଣ ଟୋଟାଲ ଦେବୀନଗର ଇଏରୁ ଚାରି ଛଅ ଜଣ ପିଲା ଗାଡ଼ିକି ଅଟକେଇଛନ୍ତି। ଜଷ୍ଟ ଧୂମାବତୀର ଆଗକୁ, ପେଟ୍ରୋଲ ଟାଙ୍କି ଆଗକୁ, ଭାରତ ପେଟ୍ରୋଲ ଟାଙ୍କି ଆଗକୁ ଜଷ୍ଟ ବାଁ ପଟେ ଅଟକେଇଛନ୍ତି। ଯେହେତୁ ଆମେ ବିଶ୍ୱ ସୂତ୍ରରୁ ଖବର ପାଇକି ସେ ଧରିଛନ୍ତି ଗାଈକି, ଯେତେବେଳେ ସେ ପିଲାକୁ ପଚରା ହେଉଛି ଯେ ଗାଈ କୁଆଡ଼େ ନେଉଛୁ, ନା ମୁଣ୍ଡମାଳ ନେଉଛୁ। କେଉଁଠୁ ଆଣିଲୁ, ନା ଖୁଣ୍ଟୁଣିରୁ ଆଣିଲୁ। କ'ଣ ହେବ, ନା ପଠାଣଙ୍କୁ ବେପାର ହେବ। ସେଇଠୁ ତ ଆମେ ମାଲିକ ନାଁ ଯେତେବେଳେ ପଚାରିଲୁ, ମାନସ ବୋଲିକି କହୁଛି, ଛତିଆର। ଏବେ ବି ରିସେଣ୍ଟଲି ବୋଧେ 4 ଦିନ ତଳେ ଆମେ ସେମିତି ଚାରିଗୋଟି ଗୋମାତାକୁ ଉଦ୍ଧାର କରିଥିଲୁ, ଯେଉଁଟାକି ଚୌଦ୍ୱାର ଥାନାରେ ଦେଇଥିଲୁ। ଏବେ ବି ଆଶା କରୁଛୁ ଯେ ଆମେ ସେଇ ଚୌଦ୍ୱାର ଥାନା ହ୍ୟାଣ୍ଡ ଓଭର କରିବୁ। ଧରିଛୁ ତ ସେ ଡ୍ରାଇଭର ବି ଧରା ହେଇଛି, ବେପାରୀ ତ ଏଠି ଫେରାର ହେଇଯାଇଛନ୍ତି। ଆଜ୍ଞା, ଆମେ ଯେତେବେଳେ ଜାଣୁଛୁ ଆମେ ସ୍ପଟ୍ ଉପରକୁ ଆଉଛୁ। ଆଉ ଯେତେବେଳେ ଆମ ଲୁଚା ଛପାରେ କାରବାର ହେଉଛି, ତ ସେଥିପାଇଁ ତ ଆମେ ଆଉ ସେଥିପାଇଁ ତ ଦାୟୀ ନୁହେଁ ନା। ଫିର୍ ବି ଆମ ଆଗରେ ଯେତେ ବି ଧରା ହେଉଛି, ତ ଆମେ ନଜର ଆଇଲା ମାନେ ଆମେ ଆଗେ ଗୋଡ଼େଇ ଗୋଡ଼େଇ ଧରୁଛୁ, କାହିଁକିନା ଗୋମାତାଙ୍କୁ ଉଦ୍ଧାର କରିବା ପାଇଁ ଆମେ ଜନ୍ମ ହେଇଛୁ, ହେଇଥିବୁ। ଯଦି ବି ଆ ପାଇଁ ଆମେ ମରି ବି ଯାଉ, ତ ଆମର କିଛି ଟେନସନ୍ ନାହିଁ। ଆମେ ଏମିତି ପ୍ରତି ମୋମେଣ୍ଟରେ ପିଲାଙ୍କୁ ଠିଆ କରେଇକି 100% ଆମେ ଗାଈ ଗୋରୁ ଏମିତି ଧରିବୁ ଆଉ ଚୌଦ୍ୱାରରେ ଟୋଟାଲି ବନ୍ଦ କରିବୁ ଗାଈ ବେପାର। ଚେଷ୍ଟା ବି କରିବୁ ଟୋଟାଲ ଯେମିତି ଓଡ଼ିଶାରେ ବନ୍ଦ ହେବ, କିନ୍ତୁ ଚୌଦ୍ୱାରରେ ଆଗେ ଗାଈ ବେପାର ବନ୍ଦ ହେବ। ଆମେ ତ ପୋଲିସ ପ୍ରଶାସନକୁ ଜଣାଉଛୁ। ତାପରେ ଯଦି ପୋଲିସ ପ୍ରଶାସନ ସେମିତି ସେଫଲି ଦାୟିତ୍ୱ ନିଅନ୍ତେ, ତ ଆମେ ଭାବୁଛୁ ଇଏ ବେପାର କରିବାକୁ ସାହସ ବି ପାଆନ୍ତେନି। କିନ୍ତୁ ଆଇଦର ହେଇଥାଇପାରେ କୌଣସି କାରଣରୁ ଯେହେତୁ ପୋଲିସ ପ୍ରଶାସନ ଆଗକୁ ଆସୁନି, ତ ବାଧ୍ୟ ହେଇକି ଆମେମାନେ ଆଉଛୁ।
ରଞ୍ଜନ ରାଉତ, ଚୌଦ୍ୱାର। ଗୋରୁ ଚୋରି କରିକି ନେଉଛନ୍ତି ବାରମ୍ବାର ବାରମ୍ବାର। ଗୋରୁ ଚୋରି କରିକି ନେଲା ପରେ ଆଙ୍କୁ ଧଇଲା ପରେ ଜମା ମାନୁନାହାନ୍ତି। ଆଉ ଏମିତି କରିକି ବାରମ୍ବାର ଘର ଉଡ଼େଇ ଦେଉଛନ୍ତି ସମସ୍ତଙ୍କର, ଗରିବ ଲୋକଙ୍କର। ଇଏ କ'ଣ କରିବେ? ଏମାନେ ଦିନକୁ ଦିନ ଏମିତି କରୁଛନ୍ତି, ଆମେ କେମିତି ରହିବୁ? ଗୋରୁ କହୁଛନ୍ତି କ'ଣ ଆମେ ଏଇଠୁ କେଉଁଠି କିଣିକିନି ଆଣିଛୁ, ଆମେ ତ ଠିକ୍ରେ ଜାଣିନୁ ନା। ଚୌଦ୍ୱାର ମୁଣ୍ଡୁମାଳ ଯାଉଥିଲା। ପୋଲିସ ବାଲା କିଛି ଶୁଣୁନାହାନ୍ତି, କିଛି ଶୁଣୁନାହାନ୍ତି। ଅବିକା ଇଏ କରୁଛନ୍ତି, ଛାଡ଼ି ଦେଉଛନ୍ତି ସାଙ୍ଗେ ସାଙ୍ଗେ। ଆଙ୍କୁ ଦଣ୍ଡ ଦେବା ଦରକାର। ଦଣ୍ଡ ନ ମିଳିଲେ ଆଙ୍କୁ ଛାଡ଼ ହେବାର ନାହିଁ। ଇଏ ମାନେ ଗୋରୁ ଯେମିତି ଦଣ୍ଡ ମିଳୁଛି, ତାଙ୍କୁ ସେମିତି ଦଣ୍ଡ ଦରକାର। ଆମେ ପିଲା ଛୁଆ ନେଇ ଗୋରୁ ଗାଈ ଦୁଇଟା ରଖିଛୁ, ଏମାନେ ବାରମ୍ବାର ଏମିତି ଚୋରି କରୁଛନ୍ତି।